ଆଉ ଗୋଟେ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଉ ରାତିରେ ସେମିତି ଫିଷ୍ଟ ଆମର ଚାଲିଛି ଆୟୋଜନ। ଆଉ ରାତି ଥଣ୍ଡା ବି ଶୀତ କରୁଛି ଅଲଗା ପ୍ରକାର, ଗେଟଅପ୍ ତ ଦେଖୁଥିବେ ଆଉ ଅଲଗା ପ୍ରକାର। ସେମିତି କୁକୁଡ଼ା ଫୁକୁଡ଼ା କଟା ହବ, କିଏ କାଟିବ କିଏ ନେଇକି ଯିବେ ବୋଧେ ସିଆଡ଼ୁ କାଟିବାକୁ କ'ଣ କରି। ଆଉ କଟାକଟି ହେଲେ ଆପଣଙ୍କୁ ମୁଁ ଦେଖେଇବି ପୁରା। ଆଉ ନୂଆ ବର୍ଷ ତ ଫିଷ୍ଟ ହେଇପାରିଲା ନା, ଏମିତିଆ ବାରରେ ଗୋଟା ପଇଲା ଯେ କୁହନା ଅଲଗା ପ୍ରକାର। ଆଉ ଫିଷ୍ଟ ସବୁ ହବାର ଥିଲା କ୍ୟାନସଲ୍। ଆଉ କାଲି ଫିଷ୍ଟ ହବାର ଥିଲା, କାଲି ସବୁ ପଳେଇଲେ, ଖାଇ ପିଇ ଦେଇ ଶୋଇପଇଲେ। ଆଉ ପଇସା ଫଇସା ଦେଇଦେଇଛୁ, ଆମେ ଆସି ଇଆଡ଼େ ବୁଲୁଛୁ ନା ଫିଷ୍ଟ ହବ। ପିଲା କାହାନ୍ତି ରାତି 10ଟା ପର୍ଯ୍ୟନ୍ତ ବୁଲୁଛୁ ନା, ଫୋନ୍ କରେ ହଁ ଶୋଇଛୁ ବା, ଆଉ ଫିଷ୍ଟ କିଏ କରିବ ନା କାଲି କରିବ। ଆମେ ରାତି ଯାଇକି ଅଖିଆରେ ଖାଲି ଶୋଇଛୁ ଘରେ ଘରେ, ଯୋଉ କି ବିଗିଟା ଅଲଗା ପ୍ରକାର। ଆଉ ଏଇখাନେ ହବ, ସବୁ ପିଲା ପଳେଇ ଆଇଲେଣି, ସଉଦା ପତ୍ର ସବୁ କିଣାକିଣି ସରିଲାଣି। ଏକାଥରେ ଆସିଲେ ଆପଣଙ୍କ ସହିତ ଦେଖା ହେଉଛି। ଗାଇସ୍, ଚିକେନ କଟାକଟି ସରିଲାଣି। ଗୋବରାଇ ଚିକେନ ଯଦି ନ ହଉଛି ଦିଟା ଶୋଇଛନ୍ତି, ବୁଝିପାରୁଛୁ? ଟିକେ ଟାଣ ଭାଗ ରଖିବୁ ମଟନ ନା କଣ? ଟାଣ ଭାଗ ଟିକେ ରଖିଲେ ମଟନ ଆଉ ନା କଣ?
ଟିକେ ଅମୃତଭଣ୍ଡା କୋଉଠି ପକେଇଦବା।
ଅମୃତଭଣ୍ଡା କାହିଁ ଏଠି ତମ ବାରିରେ ନା? ସାବାଇସ୍। ଗାଇସ୍, ଆମର ଏବେ ସରିଲାଣି, ଆମେ ଏବେ ଯିବା ସାଡୁ ଟିକେ ବୁଲି ବାଲିକି ଆସିବା। ଏଠି ସବୁ ବଇଛନ୍ତି, ଆଙ୍କ ଭିତରେ ଗୋଟେ କଟା ହବ ବୋଧେ ନା କଣ? ସୋମୁ, ଇଏ ହବ ନା ବୋଧେ ଚିକେନ ହେଲା ଆଙ୍କର ଭିତରୁ ଗୋଟିଏ। ଆଉ ଏଠି ଆମେ ସବୁ ବସିଛନ୍ତି, ଇଏ ଜଣେ ଏଠି ଶୋଇଛି। ଗାଇସ୍, ଏଠି ଆମେ ସବୁ ଇଏ ଖୋଜୁଛୁ, ଜଳା ହବ, କିଛି ପାଉନି ମୁଗୁନି ଏଠୁ। ଏଇଟା କାହା ବାଡ଼ ଗୋଟା ବି?
ଆସୁନୁ ଏଠି। ଆରେ ଆସୁନୁ ମୋ
ହେ ଚାଲ ଚାଲ। ଆହା।
ଯା ନେଇକି ଆସିଯା, ଯା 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 ଯା।
ପଇସା ପଡ଼ିବ, ଭିଡ଼ିଓ କରୁଛୁ, ପଇସା ପଡ଼ିବ।
ଟାଇମ୍ 11:50 ହେଲାଣି। ରିଙ୍କି ଅନାନି, ଅନାନି, ରିଙ୍କି ଆଖି ଟିକେ ଦେଖେନ, ଆଖି ଟିକେ ନାଲି କୋଉଳି। ଆଳୁ ଭଜା ଚାଲିଛି, ଆଳୁ ଭଜା। ହ୍ୟାଲୋ ଗାଇସ୍, ଆଜି ହେଉଛି ନେକ୍ସଟ ଡେ। ଆଉ ଟ୍ୟୁସନ ଯାଉଛୁ ଦୁଇ ଜଣ।
ଆମେ ଯାଉଛୁ ଟ୍ୟୁସନ। 3:30ରେ ଉଠିକି ସଇଲା 3:30ରେ ଆମେ ଆଇଲୁ ଘରକୁ।
ଆଉ କାଲି ଖାଇ ପିଇ ଆସିଲା ବେଳକୁ 3ଟା ହେଇଗଲା ଶୋଇଲା ବେଳକୁ। ଆଉ ଆପଣଙ୍କୁ ଦେଖେଇ ପାରିଲି ନା, କାରଣ କି ମୁଁ ଟିକେ ଭିଡ଼ିଓ କଲା ବେଳକୁ ମୋ ଠାରୁ ବି ବଡ଼ ପିଲା ଅଛନ୍ତି ନା, ସିଏ ପୁଣି ଚିଲଉଛନ୍ତି, ଏ ଭିଡ଼ିଓ ଫିଡ଼ିଓ ବନ୍ଦ କର, ଇଏ ସିଏ ସବୁ ବୁଝିପାରୁଛନ୍ତି ନା? ସବୁ ଫିଷ୍ଟରେ ତ ଯାହା ହଇ ଆମେ ତ ପୁରା ପିଆ ପିଇ ହେଇକି ନ ଯାହା ହଉଥିଲେ, ଆଉ ସେଥିପାଇଁ ତ ଭିଡ଼ିଓ ଫିଡ଼ିଓ କିଛି ଦେଖେଇ ପାରିଲି ନା। ଆଉ ଯାହା ଯେତିକି ବି ହେଇଛି ସେତିକି ମେକଅପ୍ ନା କଣ?
ହଁ।
ଆଉ ଏଇখাନେ ଯାଉଛୁ ଟ୍ୟୁସନ ଆସିଲେ ଆପଣଙ୍କ ସହିତ ଦେଖା ହଉଛି।
ଚଳେଇଦବା ଆଉ କଣ କରିବା?
କୁହୁଡ଼ି ଦେଖ, କୁହୁଡ଼ି ଏଠି ସାରା ପିଟେଇକି ମରିବ ସବୁ। ସାଇକେଲ ବି ଲାଇଟ୍ ଲଗେଇବା କଥା ରେ ନା କଣ?
ହଁ, ଆଉ ଆମକୁ ଦେଖାଯାଉନି। ସାଇକେଲ ଓଦା ହେଇଯାଉଛି ବା।
ହ୍ୟାଲୋ ଗାଇସ୍, ଆଜି ହେଉଛି ନେକ୍ସଟ ଡେ। ଆଉ କୁହୁଡ଼ି ତ ଦେଖୁଥିବେ କୋଉ ଭଳିଆ ଅଲଗା ପ୍ରକାର, ପାଣି ବି ଝରୁଛି ଉପରୁ। ମୁଁ ଏଇ ରାତିରେ କିଏ ଯଦି ଏଠି ଇଏ କରିଦେଇ ଯାଇଥିବ, କଣ କହନି, ପାଣି ଦିବାଲି ଜାଣି ଛାଟିଥିବ ହେଲା, ସକାଳକୁ ଝଡୁଛି ନା କଣ?
ଥଣ୍ଡା ଧରିବ।
ଅଲଗା ପ୍ରକାର ଦେଖନ୍ତୁ କୁହୁଡ଼ି, ଦେଖ କୁହୁଡ଼ି ଖାଲି।
ପ୍ରଭୁ।
କଣ କହୁଛୁ? ଡକାୟତ କଣ ଦେଖାଯାଉଛି ରେ?
ଡକାୟତ।
ମାସ୍କ ପିନ୍ଧିକି। ମୁଁ ବି ତ ଡକାୟତ ନା, ମୁଁ ତ ଟୋପି ବଇଛି ନା କଣ? ଚୋରି କରିବାକୁ ପଳେଇବା କାଲିକି ଆଉ।
ବୁଢା ଲୋକ।
ହଁ, ବୁଢା ଲୋକ। ହଁ, ମୁଁ ଆରେ ରେ, ଠିକ ଅଛି, କିଛି ଅସୁବିଧା ନାହିଁ। ଶୀତରୁ ବଞ୍ଚିବା ଦରକାର, ନହେଲେ ବିଛଣାରେ ପଡ଼ିବାର ସମ୍ଭାବନା ବହୁତ ଅଧିକ ନା କଣ? ବୁଝିଛନ୍ତି? ସେଇଦିନ ଆମେ କଲେଜ ଯାଇଥିଲୁ, କଲେଜରୁ ପ୍ରାକ୍ଟିକାଲ କ୍ଲାସ୍ ଥିଲା। ଆଉ କ୍ଲାସ୍ ସାରିକି ଏକ୍ଜାମ୍ ଥିଲା ଆଜି। ଆଉ ଏକ୍ଜାମ୍ ସାରିକି ଏବେ ଆସିଛୁ, ଅଛୁ ମେଣ୍ଡେପୁର ଛକରେ। ଆଉ ଗାଡ଼ିରେ ତେଲ ସରିଯାଇଛି, ଛିଡ଼ା ହେଇଛି ସବୁ, ତା ବଇଛି କୁଆଡ଼େ ଯାଉଛି କିନ୍ତୁ ଜାଣିପାରିବେ ନା ତେଲ ସରିଛି, ନହେଲେ ପ୍ରେଷ୍ଟିଜ ଲିକ୍। ଆଉ ଆସୁଛନ୍ତି ମୋ ସାଙ୍ଗ ପିଲାଟା ଆଉଛି, ବୁଟୁ ତ ଦେଖିଥିବେ ବ୍ଲଗରେ, ସେ ଆଉଛି ଗାଡ଼ି ନେଇକି ଆସିଲା ବୋଧେ। ଆଉଛି ଗଲେ ଗାଡ଼ି ପେଲି ପିଲା ନେଇକି ଯିମୁ ଆଉ ନା କଣ? କଣ କହୁଛୁ?
କଣ କରିବି, ମୁଁ ଯୋଉଟା ବଇଛି।
ତେଲ ସରିଯାଇଛି, ଗାଡ଼ି ଟାଙ୍କି ପୁରା ଖାଲି ନା କଣ? ତେଲ ସେ ଆସିଲେ କେତେବେଳେ ଆପଣଙ୍କ ସହିତ ଦେଖା ହଉଛି।